ସକାଳ ବ୍ରେକଫାଷ୍ଟ ଗୋଟେ ମିକ୍ସ ତରକାରୀ ହେବ। ଆଉ ମିକ୍ସ ତରକାରୀ ପାଇଁ ଡାଇରେକ୍ଟ ପ୍ରେସର କୁକରରେ ତରକାରୀ କରିବା। ଆଉ ଏବେ ଅଟା ଚକଟିବା, ରୁଟି କରିବା। ଏବେ ତ ମିକ୍ସ ତରକାରୀ ଗୋଟେ ଡାଇରେକ୍ଟ ପ୍ରେସର କୁକରରେ ତରକାରୀ ହେଇଗଲା, ତାୱା ବସିଛି। ଏଠି ଅଟା ଚକଟି ଥୋଇଛି, ପରଟା ଟିକେ କରିବା, କାରଣ ଆଜି ଶନିବାର ଉପାସ। ଆଉ ଏବେ ପରଟା କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, bail icon click, all notification on କରିଦେଲେ ଆପଣମାନଙ୍କର ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର, ଶନି ମେଳା ଆଜି ଚତୁର୍ଥ ପାଳି। ଆଉ ଫ୍ରେଣ୍ଡସ୍, ସକାଳୁ ତ ଆଜି କିଛି ଆଉ କାମ କରିନି। ମୋର ତଣ୍ଟିଟା ଏତେ ଜୋରେ ଧରି ପକେଇଛି ଯେ ଟିକେ ବେଦନା ଜୁସ୍ ପିଇ ଦେଇଥିଲି, ତଣ୍ଟି ପାଟି ଫିଟୁ ନଥିଲା। ସକାଳୁ ମୁଁ ଆଉ କିଛି କାମ କରିନି। ଆଉ ତ ସକାଳୁ ବ୍ରେକଫାଷ୍ଟ ସରିସାରିଲାଣି, ଆଉ ଠାକୁର ପୂଜା ବି ରେଡ଼ି ହେଇଗଲାଣି। ଏବେ ଖାଇବା। ଶନି ମେଳା ପାଇଁକା ଘର ଦ୍ୱାର କିଛି ପୋଛାପୋଛି କରିନି। ଆଉ ଏବେ ଖାଇସାରିଲା ପରେ ବାରଣ୍ଡା ହେରିକା ସବୁ ଧୁଆଧୁଇ ହେବ, ରୁମ୍ ଗୁଡ଼ା ସବୁ ପୋଛାପୋଛି ହେବ, ହଲ୍ଟାରେ ବି ପୂଜା ହେବ, ଶନିମେଳା ହେବ, ସନ୍ଧ୍ୟାବେଳକୁ ପୂଜା ହେବ, ତାକୁ ସବୁ ପୋଛାପୋଛି କରିବି। ତାପରେ ଯାଇକିରି ରୋଷେଇବାସ କ'ଣ କରିବା। ତ ଶନିବାର ପିଲା ତ କେହି ନାହାନ୍ତି ଘରେ, ସବୁ ଖାଇ ପିଇକି ସବୁ ପଳେଇଲେଣି। ଆଉ ମୋ ହଜବେଣ୍ଡ ଖାଇସାରିଲେଣି, ରୁଟି ତରକାରୀ ସକାଳୁ କରିସାରିଲେଣି। ଆଉ ଏବେ ଯାଉଛି ମୁଁ ଖାଇବି। ଖାଇଲା ବେଳେ ପୁଣି ଦେଖା ହେବା ଫ୍ରେଣ୍ଡସ୍, ତାପରେ କ'ଣ କ'ଣ କରିବା ମୁଁ ସବୁ ସେୟାର କରିବି। ଏବେ ତ ସବୁ ପରଟା ହେଇଗଲା, ଆଉ ତରକାରୀ ବି ସବୁ ରେଡ଼ି ହେଇଗଲାଣି। ଆଉ ଏବେ ଯିବା ଖାଇବା। ଏବେ ତ ପରଟା ତରକାରୀ ଟିକେ ଖାଇଦେବା ଜଲ୍ଦି ଜଲ୍ଦି। ଖାଇଲେ ପୁଣି କେତେ କାମ ରହିଲାଣି, ଆଉ ସବୁ ଏକୁଟିଆ ହିଁ କରିବାକୁ ପଡ଼ୁଛି, ନିଜେ କରିବାକୁ ପଡ଼ୁଛି। ଫ୍ରେଣ୍ଡସ୍, ଏବେ ତ ମୋର ଘର ସବୁ ପୋଛାପୋଛି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆଉ ବାରଣ୍ଡା ଗୁଡ଼ାକ ବି ସବୁ ଧୁଆଧୁଇ କରିଦେଲି, ରୁମ୍ ଗୁଡ଼ାକ ସବୁ ପୋଛାପୋଛି କରିଦେଲି, ସବୁ ପରିଷ୍କାର ହେଇଗଲା। ସନ୍ଧ୍ୟାବେଳକୁ ପୂଜା ହେବ। ଆଉ ଏବେ ତ ବାଜିଲାଣି 1, 1:30 ହେଇଗଲାଣି, ମୁଁ ରୋଷେଇ କରିନି। ଯାଉଛି ଲଞ୍ଚରେ ଟିକେ ରୁଟି ତ ହେବ, ପତ୍ରକୋବି ତରକାରୀ ଟିକେ କରିବା। ଯାଉଛି ଜଲ୍ଦି ଜଲ୍ଦି ପତ୍ରକୋବି ତରକାରୀ କରି ସମସ୍ତେ ଖାଇବେ। ଯିବା ପରିବା କାଟିବା ଆଗ। ଫ୍ରେଣ୍ଡସ୍, ଆଜି ତ ଲଞ୍ଚରେ ଆମେ ପତ୍ରକୋବି ତରକାରୀ ଟିକେ କରିବା। ପତ୍ରକୋବି କାଟି ଦେଇଛି, ଆଉ ଏଠି ଆଳୁ କାଟିଛି, ଟମାଟୋ କାଟିଛି, ସବୁ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, କରି ପାଉଡ଼ର ସବୁ ଦେଇକିରି ପ୍ରେସର କୁକରରେ ଡାଇରେକ୍ଟ ତରକାରୀ କରିବା। ଏବେ ତେଲ ପକେଇଦେଲି, ଟମାଟୋ ପକେଇବା। କରି ପାଉଡ଼ର, ଲଙ୍କା ଗୁଣ୍ଡ ଆଉ କୋବି ଆଳୁ ଦେଖିକି ଲୁଣ ଏକାଥରେ ପକେଇଦେବା। ଏବେ ତ ମସଲା କଷା ହେଉଛି, ତାକୁ କମେଇ ଦେଇକି ଯାଉଛି ଯିବି। ଲୁଗାପଟା ପଡ଼ିଛି ବାହାରେ, ଶୁଖେଇନି, ଓଦା ହେଇକି ପଡ଼ିଛି, ତାକୁ ଶୁଖାଶୁଖି କରିଦେଇକି ଆଗ ଆସେ। ଏବେ ତ ମସଲା କଷିଆ ହେଇକିରି ପତ୍ରକୋବି ଆଳୁ ସବୁ ପକେଇଦେଲି। ଏବେ ପତ୍ରକୋବି ଆଳୁ ସବୁ କଷିକିରି ପ୍ରେସର କୁକରରେ ହୁଇସିଲ୍ ଦେବା। କଷେଇଲି ଟିକେ ଭଲକିରି ଭିତରେ ସିଝିବ। 4 5ଟା ଖଣ୍ଡେ ରୁଟି ହବ, ଟିକେ କରିଦିଅନ୍ତୁ ଯଦି ଭଲ ହୁଅନ୍ତା। ଜିନ୍ଦାବାଦ ଜିନ୍ଦାବାଦ। କିଏ କି ଇଏ ଏ ଲୋ ହେ? ହଁ, କେଜ୍ରିୱାଲ।
ହୋ ହୋ, କେହି ଅନଉନାହାନ୍ତି।
ହଁ, ମୁଁ ସେତେବେଳେ ଜେଜେଙ୍କ ପାଖରେ ଥିଲି ଉପରେ। ମନସାକୁ ତ ପ୍ରବଳ ଭୋକ ହେଲାଣି, ସେ ଆଗ ରୁଟି ତରକାରୀ ନେଇକି ଗଲାଣି ଖାଇବାକୁ। ବାଜୁ ତିନିଟା। ଯାଉନୁ ଆଣିବୁ। ଏବେ ପ୍ରେସର କୁକରରେ ତରକାରୀଟା ଭଲ କରି କଷି କାଷିକି ବସେଇ ଦେଇଛି। ହୁଇସିଲ୍ ତ ପଳେଇ ଆଇଲାଣି, ଆଉ ଖାଲି ରୁଟି ଟିକେ ହେବ, ମାଛ ତରକାରୀ ରେଡ଼ି। ଏବେ ମନସା ତାର ସେ ଅଟା ଚକଟିକି ରୁଟି କରିଦେଉଛି। ମୁଁ ତରକାରୀ କରିସାରିଲାଣି, ଆଉ ସେ ରୁଟି କରୁଛି, ଆଡ଼େ ଫୋନ୍ ଦେଖୁଛି। ଏବେ ତ ସବୁ ପରଟା ହେଇଗଲା, ଆଉ ଏବେ ତ ତରକାରୀ ସବୁ ହେଇଗଲା। ଏବେ ଡାଲଚିନି ଗୁଣ୍ଡ ଟିକେ ପକେଇଦେବା, ତରକାରୀଟା ଟିକେ ଫୁଟେଇଦେବା। ଏବେ ତ ଭାଇନା ଆସିଗଲେ, ଏଥରକ ସନ୍ଧ୍ୟାବେଳେ ପୂଜା ଷ୍ଟାର୍ଟ ହେଇଗଲା, ଶନି ପୂଜା।
ଏବେ ତ ସବୁ ପୂଜା ସରିଗଲା। ଆଉ ଭାଇନା ତ ଦିହକୁ ଉଠା ଉଠି କରିକି ସବୁ ଥୁଆଥୁଇ କରିଦେଲେ। ଆଉ ଦୀପ ଲିଭିଲେ ଯାଇକି ଥଣ୍ଡା ହେଲେ ଦୀପ ଜରିରେ ଥୁଆ ହେବ। ଆଉ ଏତକ ପୂଜା ବି ସରିଲା। ଆଉ ଏବେ ଯାଉଛି ଭୋଗତକ ସବୁ ପ୍ଲେଟ୍କୁ କାଢ଼ିକିରି ଥୋଇଲେ ସବୁ ଭୋଗ ଖାଇବେ। ଫ୍ରେଣ୍ଡସ୍, ଏବେ ତ ପୂଜା ସରିଗଲା। ଆଉ ଏବେ ଯିବା ଭୋଗରାଗ ସବୁ ଗୋଟେ ପ୍ଲେଟ୍ ଥୋଇବା। ତାପରେ ସବୁ ଉଠା ଉଠି କରିକି ସବୁ ଥୁଆଥୁଇ କରି ପୋଛାପୋଛି କରିବା। ଏବେ ଯିବା ସବୁ ଭୋଗ ବଢ଼ାବଢ଼ି କରିବା। ଫ୍ରେଣ୍ଡସ୍, ଏବେ ତ ସବୁ ପୂଜାପୂଜି ଜିନିଷ ସବୁ ଉଠା ଉଠି କରିଦେଲି, ପୁରା ପରିଷ୍କାର କରିଦେଲି, ସଫାସୁତୁରା ସବୁ ହେଇଗଲା ତଳଟା।
ଆଉ ଏବେ ଯିବା ଡିନର୍ ପାଇଁକା ସବୁ ରୁଟି ଆଉ ମଟର ତରକାରୀ କରିବା। ଯିବା ଏବେ ମଟର। ଏଠି ତ ମଟର ବତୁରେଇଛି, ମଟର ତରକାରୀ ହେବ। ଆଉ ଏଠି ମନସା ତ ଅଟା ଚକଟିକି ଥୋଇଛି, ପରଟା ହେବ ଆଜି। ପରଟା ମଟର ତରକାରୀ ହେବ ଏଇନେ। ଏବେ ତ ରାତି ପାଇଁ ମଟର ତରକାରୀ କରିବା। ମଟର ତରକାରୀ ଡାଇରେକ୍ଟ ପ୍ରେସର କୁକର୍ରେ କରିଦେବି, ବାସ୍ ସରିଲା। ଏବେ ମସଲା କଷା ହେଇଗଲା। ଏବେ ମଟର ପକେଇକି ଡାଇରେକ୍ଟ ତରକାରୀ କରିଦେବା। ଏବେ ଭଲ କରି କଷି କଷିକିରି ପାଣି ଦେଇକି ହ୍ୱିସିଲ୍ ମାରିଦେବା, ବାସ୍ ଡାଇରେକ୍ଟ ମଟର ତରକାରୀ। ଆଉ ବାକି ପରଟା ଟିକେ ହେଲେ ଡିନର ରେଡ଼ି। ଏବେ ଦେଖିବା, ଆମ ମଟର ତରକାରୀ ପୁରା ରେଡ଼ି ହେଇଗଲା। ଡାଇରେକ୍ଟ ପ୍ରେସର କୁକର୍ରେ କରିଦେଇଛି। ଆଉ ଏବେ ଡାଲଚିନି ଗୁଣ୍ଡ ପକାଇ ଦେଇକିରି ଫୁଟେଇଦେବା। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।